ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ମହୁରାଡ଼ି ଠୁକଠୁକା। ମହୁରାଡ଼ି ବଛା ସମସ୍ତଙ୍କୁ ଆସିନଥାଏ। ଯଦି ନ ଆସିଛି ଆପଣଙ୍କୁ, ତେବେ ମୁଁ ଏଥିରେ ମହୁରାଡ଼ି ମାଛ ବଛା କେମିତି ହୁଏ, ସେଇଟା କେମିତି ଧୁଆ ହୁଏ, ସଫା କରାହୁଏ, ମୁଁ ସେଇଟା ଦେଖେଇଦେବି। ଆପଣ ସେଥିରୁ ଶିଖିନେବେ। ମହୁରାଡ଼ି ଠୁକଠୁକା ପାଇଁ ଆବଶ୍ୟକ ସାମଗ୍ରୀ: ମହୁରାଡ଼ି ମାଛ 300 ଗ୍ରାମ, ସୋରିଷ 2 ଚାମଚ, ଜିରା 2 ଚାମଚ, 5-6 କୋଲା ରସୁଣ, କିଛି ଫୁଟଣ, 1 ଚାମଚ ଫୁଟଣ, ଶୁଖିଲା ଲଙ୍କା, ସୋରିଷ ତେଲ, ଟମାଟୋ ଗୋଟେ ବଡ଼ ଟମାଟୋ କଟା ହୋଇଥିବା ବଡ଼ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କଟା ହୋଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ମହୁରାଡ଼ି ମାଛ ବାଛିବା ସମୟରେ ତା ବେକଟିକୁ ଟିକେ ଛିଣ୍ଡେଇକି ଏମିତି ତାର ପିତ୍ତ ବାହାର କରିଦିଅନ୍ତୁ ଏବଂ ତା ଲାଞ୍ଜଟିକୁ ଟିକେ ଟିକେ ଛିଡ଼େଇକି ପକାଇ ଦିଅନ୍ତୁ। ଏଇଭଳି ଭାବରେ ଆପଣ ସବୁ ମାଛ ଗୁଡ଼ିକୁ ସୁନ୍ଦର ଭାବରେ ବାଛିଦେବେ ଏବଂ ସେଥିରେ ଲୁଣ ହଳଦୀ ଗୋଳେଇ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ମହୁରାଡ଼ି ମାଛ ଗୁଡ଼ିକୁ ଏଇଭଳି ଭାବରେ ବାଛିଦେଲୁ। ଆମେ ତାକୁ ତାପରେ ମକଚିକି ଟିକେ ଧୋଇଦେବା। 2-3 ଥର ଧୋଇକି ତାର ପାଣି ନିଗାଡ଼ି ଦେବେ। ବର୍ତ୍ତମାନ ଦେଖନ୍ତୁ, ମହୁରାଡ଼ି ମାଛ ଭଲ ଭାବରେ ପରିଷ୍କାର ହୋଇ ଧୋଇଦେଲି। ତାପରେ ସେଥିରେ ଲୁଣ ହଳଦୀ ରଖି ଆମେ ଗ୍ୟାସଟି ଅନ୍ କରିଦେବା। କଡ଼େଇକୁ ଗରମ ହେବାକୁ ଦେବା। ଛୋଟ ମାଛ ଭାଜିଲା ବେଳେ ଆପଣ ମନେ ରଖିବେ, କଡ଼ାଇଟି ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଜୋରରେ ତାତି ଯାଇଥିବା ଦରକାର। ତାହେଲେ ଆପଣ ଅଧା ଅଧା କରି ମାଛଟି ଭାଜିବେ। କିଛି ତେଲ ଦେଇଦେବା। ତେଲଟିକୁ ଆମେ କଡ଼େଇର ଚାରିପଟେ ଲଗାଇ ଦେବାକୁ ଚେଷ୍ଟା କରିବା, ତାହେଲେ ମାଛ ଭଜାଟା ଭଲ ହୋଇଥାଏ। ଆମେ ଏଥରକ ଦେଖନ୍ତୁ, କଡ଼େଇ ତାତି ଆସିଲାଣି। ସେଥିରେ ଆପଣ ଟିକେ ଫୁଟଣ ପକାଇ ଭାଜିବେ। ମାଛଟା ଭାଜିଲା ବେଳେ ଆମେ ଅଧା ଅଧା କରି ମାଛ ଭାଜିବାକୁ ଚେଷ୍ଟା କରିବା। ଫୁଟଣ ଏବେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଅଧା ଅଧା କରି ମାଛ ଭାଜିବି। ଆପଣ ମନେ ରଖନ୍ତୁ, କଡ଼େଇଟି ସମ୍ପୂର୍ଣ୍ଣ ତାତିଯିବା ପରେ ମାଛ ପକାଇବା, ତାକୁ ଆଉ ଉଖାରିବାନି। ବେଶୀ ଉଖାରିଲେ ମାଛଟି ଭାଙ୍ଗି ଯାଇଥାଏ। ସେ ଭଲ ଭାବରେ ପାଚି ହୋଇ ଆସିଲେ, ଗୋଟେ ପଟ ଆପଣ ଟିକେ ଯେତେବେଳେ ଦେଖିବେ ପାଚି ହୋଇ ଆସିଲେ, ପାଚି ହେଇଗଲା, ତାପରେ ଆପଣ ତାକୁ ଉଖାରିବେ। ବହୁତ ଲୋକଙ୍କର କମ୍ପ୍ଲେନ୍ ଆସେ ଯେ ଆମେ ମାଛ ଭାଜି ପାରୁନା, ଭଲ ଭାବରେ ଭାଜି ହୁଏନା, ମାଛଟା ଭାଙ୍ଗିଯାଏ। ଚୁନା ମାଛ ସମସ୍ତଙ୍କୁ ଭାଜି ଭଲ ଭାବରେ ଆସେନା। ତେଣୁ ଆପଣଙ୍କର ନଜର ରଖିବେ କି ମାଛକୁ ଯେତେବେଳେ ଗୋଟେ ଭାଗ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ମାଛଟି ଭାଙ୍ଗି ଯାଉଛି, ସମ୍ପୂର୍ଣ୍ଣ ଭାବେ ପାଚିକି ନାଲି ପଡ଼ିଗଲା ପରେ ଆପଣ ଆର ପଟକୁ ଉଲଟେଇ ଦେବେ। ବର୍ତ୍ତମାନ ଆମେ କଡ଼େଇରୁ ମାଛ ବାହାର କରିଦେଲୁ। ଦେଖନ୍ତୁ, ମାଛଟି କେତେ ଗୋଟି ଗୋଟି ଭାଜି ହେଇଯାଇଛି, ତାର ମୁଣ୍ଡ ଅଲଗା ହୋଇନାହିଁ, ଗୋଟି ଗୋଟି ହେଇ ଭଲ ଭାବରେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆମେ ତାକୁ ଏବେ ମାଛ ଟୁକଟୁକା ବନେଇବା। ବର୍ତ୍ତମାନ ଆମେ କଡ଼େଇରେ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେବା। ତେଲ ଦେଇ ସାରି ତେଲ ଟିକେ ତାତିଗଲେ ଏଥିରେ ଫୁଟଣ ପକାଇବା। ଏଇରେ ତେଲ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା ଦେବା। ପଞ୍ଚ ଫୁଟଣ ପକାଇବା। ଫୁଟଣଟି ଫୁଟିଗଲା ପରେ ଜିରା ସୋରିଷକୁ ମୁଁ ବାଟି ଦେଇଛି। ଜିରା ସୋରିଷ ରସୁଣକୁ ମୁଁ ବାଟି ଦେଇ ଗୋଟେ କପ୍ ପାଣି ଦେଇ ଦେଇଛି। ଏବେ ଏଇ କଞ୍ଚା ମସଲାଟାକୁ ଆମେ କଡ଼େଇରେ ଦେଇଦେବା। ଏଇ ମସଲାକୁ ଗୋଟେ ଫୁଟଣ ଆସିବାକୁ ଦିଅନ୍ତୁ। ତାପରେ ଆମେ ଲୁଣ ହଳଦୀ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଫୁଟଣ ଆସିଗଲାଣି। ଆମେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଟମାଟୋକୁ ପକାଇଦେବା। ଟମାଟୋଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ମାଛଟା ପଡ଼ିଲେ ସାଙ୍ଗେ ସାଙ୍ଗେ ସିଝିଯିବ, କାରଣ ସେ ଭଜା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପଡ଼ିଯାଇଛି। ଏବେ ଇଏ ମସଲା ଫୁଟିବା ଆରମ୍ଭ ହେଲାଣି, ତା'ର କଞ୍ଚା ବାସ୍ନାଟା ଚାଲିଗଲାଣି। ଆମେ ଏଥିରେ ମାଛକୁ ପକାଇଦେବା। ଆପଣ ଟମାଟୋ ଜାଗାରେ ଆମ୍ବୁଲ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆମର ପ୍ରସ୍ତୁତ ହୋଇଗଲା ମହୁରାଳି ମାଛ ଟୁକଟୁକା। ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ତାକୁ କିଛି ସମୟ ପାଇଁ ଆପଣ ଛାଡ଼ିଦେବେ, ତାହେଲେ ଏଥିରେ ଥିବା ଝୋଳଟା ରେଡ଼ି ହୋଇଯିବ। ଆପଣଙ୍କର ପରଷିବା ପାଇଁ ରେଡ଼ି ହେଇଗଲା। ମୁଁ ଗାର୍ନିସିଂ ପାଇଁ ଲଙ୍କା 2ଟା କାଟିକି ଦେଇଦେଇଛି। ଆପଣ ଏହାକୁ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ମୋର ଏଇ ମହୁରାଳି ମାଛ ଟୁକଟୁକାଟା ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।